ନମସ୍କାର। ଆଜି ଆମେ ଶିଖିବା ସର୍ବାଙ୍ଗାସନ, ହଲାସନ। ତ ଆରମ୍ଭ କରିବା ସର୍ବାଙ୍ଗ ଆସନ। ସର୍ବାଙ୍ଗ ଆସନ ପାଇଁ ଆରାମସେ ନିଜ ଯୋଗା ମ୍ୟାଟ୍ରେ ନିଜକୁ ଆଡ଼ଜଷ୍ଟ କରିନେବା, ଯୋଗା ମ୍ୟାଟ୍ରେ ଶୋଇପଡ଼ିବା। ଏବେ ଦୁଇ ହାତକୁ ଶରୀର ପାଖରେ ରଖିବା, ହାତର ପାପୁଲି ଯୋଗା ମ୍ୟାଟ୍ରେ ରଖିବା ଶରୀର ସହିତ ଲଗେଇ କରି। ଏବେ ନିଶ୍ୱାସ ନେଇକରି ପୁରା ଧ୍ୟାନ ଆଣିକି ଆସିବା ନାଭି ମଣ୍ଡଳକୁ, ନାଭିକୁ ଟାଇଟ୍ କରିବା, ଅଣ୍ଟାକୁ ଯୋଗ ମ୍ୟାଟ୍ରେ ଲଗେଇବା ଏବଂ ଧୀରେ ଧୀରେ କରି ଦୁଇ ଗୋଡ଼କୁ ଏକ ସଙ୍ଗରେ ଉପରକୁ ଉଠେଇବା। ଏବେ ଧୀରେ ଧୀରେ କରି ହାତର ସାହାଯ୍ୟରେ ପିଚାକୁ ଉପରକୁ ଉଠେଇବା ଏବଂ ଦୁଇ ହାତକୁ ପିଚାର ପଛପଟେ ରଖିବା। ଶରୀରର ସମ୍ପୂର୍ଣ୍ଣ ଭାରକୁ କାନ୍ଧ ଉପରକୁ ଆଣିବା। ଚେଷ୍ଟା କରିବା ଯେ ଶରୀରର ଭାର ଯେପରି ବେକ ଉପରେ ଅଧିକା ନ ଆସେ, ଶରୀରର ଭାରକୁ କାନ୍ଧ ଉପରକୁ ଆଣିବାକୁ ଚେଷ୍ଟା କରିବା। ଏହି ଆସନଟିକୁ ସର୍ବାଙ୍ଗ ଆସନ କୁହାଯାଏ। ଏବେ ଆମେ ଏହି ଆସନରୁ ଯିବା ହଳା ଆସନକୁ। ଏହି ଆସନରେ ଶରୀରଟି ହଳ ପରି ଦେଖାଯାଇଥାଏ। ଏବେ ଧୀରେ ଧୀରେ କରି ଦୁଇ ଗୋଡ଼କୁ କିମ୍ବା ଗୋଟିଏ ପରେ ଗୋଟିଏ ଗୋଡ଼କୁ ମୁଣ୍ଡର ପଛପଟେ ରଖିବାକୁ ଚେଷ୍ଟା କରିବା। ନିଶ୍ୱାସ ଛାଡ଼ୁଥିବା ଏବଂ ଧୀରେ ଧୀରେ କରି ଗୋଡ଼କୁ ପଛକୁ ନେବା। ଧ୍ୟାନ ରଖିବା, କୋରକୁ ୟୁଜ୍ କରିବା, ପେଟର ମାଂସପେଶୀକୁ ବ୍ୟବହାର କରୁଥିବା, ଶରୀରକୁ ସିଧା ରଖୁଥିବା। ଧୀରେ କରି ହାତକୁ ଯୋଗ ମ୍ୟାଟ୍ରେ ରଖିବା, ହାତର ଆଙ୍ଗୁଠି ଗୁଡ଼ିକ ମିଶାଇ ଦେବା, କାନ୍ଧର ହାଡ଼କୁ ଯୋଡ଼ିଦେବା, ପେଟର ମାଂସପେଶୀକୁ ବ୍ୟବହାର କରି ଗୋଡ଼କୁ ସମ୍ପୂର୍ଣ୍ଣ ସିଧା ରଖିବାକୁ ଚେଷ୍ଟା କରିବା। ଏହା ଥାଇରଏଡ଼ ଗ୍ଲାଣ୍ଡ ଉପରେ ଅତ୍ୟନ୍ତ ସୁନ୍ଦର ପ୍ରଭାବ ପକାଇଥାଏ। ନିଶ୍ୱାସ ନେବା ଏବଂ ଛାଡ଼ିବା। ଏହା ପ୍ରଜନନ ସମ୍ବନ୍ଧୀୟ ସମସ୍ୟା ଦୂର କରିଥାଏ। ବନ୍ଧ୍ୟାକରଣ ମଧ୍ୟ ଏତଦ୍ୱାରା ଦୂର ହୋଇଥାଏ। ଏହି ଆସନର ପ୍ରକାର ଭେଦ ଅଛି। ଆପଣ ଚାହିଁଲେ ଦୁଇ ଗୋଡ଼ ମଧ୍ୟରେ 2ରୁ 3 ଫୁଟର ଦୂରତା ମଧ୍ୟ କରିପାରିବେ। ଏହାଦ୍ୱାରା କୋର୍ ମସଲ୍ସ, ପେଟର ମାଂସପେଶୀ ସୁଦୃଢ଼ ହୋଇଥାଏ। ଏବେ ପୁନର୍ବାର ଦୁଇ ଗୋଡ଼କୁ ଯୋଡ଼ିଦେବା, ଦୁଇ ହାତକୁ ଯେଉଁ ଇଣ୍ଟରଲକ୍ କରୁଛନ୍ତି ଛାଡ଼ିଦେବା, ଦୁଇ ହାତକୁ ଅଣ୍ଟା ପାଖକୁ ଆଣିବା, ଅଣ୍ଟାକୁ ଧରି ରଖିବା ଧୀରେ କରି ଏବଂ ଧୀରେ କରି ଗୋଡ଼କୁ ଉପରକୁ ଉଠେଇବାକୁ ଚେଷ୍ଟା କରିବା। ପୁନର୍ବାର ଆସିଯିବା ସର୍ବାଙ୍ଗ ଆସନ। ସର୍ବାଙ୍ଗ ଆସନରୁ ଧୀରେ ଧୀରେ କରି ଅଣ୍ଟାକୁ ତଳକୁ ନେବା। ଏଥିରେ କୌଣସି ଜଲ୍ଦି କରିବାନି। ଏହି ଅଭ୍ୟାସ ଦ୍ୱାରା PCOD, PCOC ଆଦି ସମସ୍ୟା ମଧ୍ୟ ଦୂର ହୋଇଥାଏ। ମେନ୍ଷ୍ଟ୍ରୁଆଲ କ୍ରାମ୍ପ ଏଥିରେ ଦୂର ହୋଇଥାଏ।